ସରକାରୀ ଦଳ ବିଧାୟକମାନେ କହୁଥିଲେ ଏକ ଶୋଭା ପାଉଛି ଆପଣ ଏଭଳି ଆଚରଣ କରିବା, ବିଧାନସଭାରେ ହୁଇସିଲ ମାରିବା।
ଅବହେଳିତ ଅଭିଯୋଗ ଆଣିଛି। ଆଜି ଏକ ଅଭିନବ ଉପାୟରେ ଆଜି କଂଗ୍ରେସର ତମାମ ଗୃହ ଆରମ୍ଭ
ହେଇଯାଇଛି, ସରକାର ବହିରା ହେଇଯାଇଛି, ନାରୀମାନଙ୍କ ସୁରକ୍ଷା ଦେବା ପାଇଁ ଏମାନେ ନାରାଜ, ଏମାନେ ପ୍ରତିବଦ୍ଧତା ନାହିଁ। ସେଥିପାଇଁ ଆମେ ଆମର କଥା ଶୁଣୁନାହାନ୍ତି।
ହୁଇସିଲ ମାରି କଣ ଜଗିବାକୁ ଚେଷ୍ଟା
ଯେହେତୁ କୁମ୍ଭକର୍ଣ୍ଣ ଯେତେବେଳେ ନିଦ୍ରାରେ ଶୋଇଥାଏ, ସେଇ ସମୟରେ କୁମ୍ଭକର୍ଣ୍ଣକୁ ମାନେ ହୁଇସିଲ ମହୁରି ଯେମିତି ମାରିକିରି ଉଠାନ୍ତି, ସେଇଭଳିଆ ଏଇ ସରକାର ହଉଛି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତାକୁ ଆମେ ଚେତାଇ ଦେବା ପାଇଁ, ତାକୁ ଉଠାଇବା ପାଇଁ, ଆମର କଥା ଗୁହାରି ଶୁଣାଇବା ପାଇଁ ଏ ଅଭିନବ ଉପାୟରେ ଆମେ ଆଜି ହୁଇସିଲ ମାରିକିରି ତାଙ୍କ ସରକାରକୁ ଚେତାଇ ଦେଉଛୁ।
ଆଚ୍ଛା, ସରକାରୀ ଦଳ ବିଧାୟକମାନେ କହୁଥିଲେ ଏକ ଶୋଭା ପାଉଛି ଆପଣ ଏଭଳି ଆଚରଣ କରିବା, ବିଧାନସଭାରେ ହୁଇସିଲ ମାରିବା।
ଅବହେଳିତ ଅଭିଯୋଗ ଆଣିଛି। ଆଜି ଏକ ଅଭିନବ ଉପାୟରେ ଆଜି କଂଗ୍ରେସର ତମାମ ହୁଇସିଲ ମାରି ଆଜି ଗୋଟେ ଅଭିନବ ଉପାୟରେ ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି।
ଏପଟୁ ବୁଲି ଯାଆନ୍ତୁ, ହଁ।
କଂଗ୍ରେସର ତମାମ ବିଧାୟକମାନେ ଆଜି ବିଧାନସଭା ପରିସର ଭିତରକୁ
କ୍ୟାମେରା ପୁରା ନା, କ୍ୟାମେରା ପୁରା ନା, ପଛରେ ଲାଇଟ୍ ଅଛି।
ଆପଣ ଦେଖନ୍ତୁ, କମ୍ପିଟିସନରେ ହୁଇସିଲ ମରା ହଉଛି। ଆପଣ ବି ବହୁତ ଜୋରେ ହୁଇସିଲ ମାରୁଥିଲେ ଗୃହ ମଧ୍ୟରେ ବାଚସ୍ପତିଙ୍କ ସାମ୍ନାରେ।
9 ଦିନ ହେଲା ସରକାର ଶୋଇପଡ଼ିଛନ୍ତି ଆଉ କାଲା ହେଇଯାଇଛନ୍ତି। ତେଣୁ ଆମେ ହୁଇସିଲ ମାରି ସରକାରକୁ ଆମେ ଉଠେଇବାକୁ ଚାହୁଁଛୁ। ଯଦି ଉଠିବେ ନାହିଁ, କାଲିକି ଆମେ ତୁରି ଧରିକି ଆସିବୁ, ତାଙ୍କୁ ଉଠେଇବୁ।
ତୁରି ଧରିକି ଆସିବେ?
ହଁ, ନିଶ୍ଚିତ। ଆପଣ ଆମେ ପ୍ରତିବାଦ ଆମର ରହିବ ଯେତେ ଦିନ ପର୍ଯ୍ୟନ୍ତ ଗୃହ କମିଟି ହେଇନି, ନାରୀମାନଙ୍କୁ ସୁରକ୍ଷା ମିଳୁନି।
ଲାଇଟ୍ ଚାଲିଛି।
ଆପଣ ଦେଖନ୍ତୁ, ଏବେ ବି ହୁଇସିଲ ମାରିକି ଗାନ୍ଧୀ ମୂର୍ତ୍ତି ତଳକୁ ଆସୁଛନ୍ତି ସମସ୍ତେ କଂଗ୍ରେସ ତମାମ ବିଧାୟକ ମାନେ ପ୍ରତିବାଦ କରିବା ପାଇଁ, ବସିବା ପାଇଁ। ବରିଷ୍ଠ ବିଧାୟକ ଅଛନ୍ତି, ଆପଣ ବି ହୁଇସିଲ ମାରୁଥିଲେ। ହୁଇସିଲ ମାରିଲେ ଶୋଭା
ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ଏ ଶୁଣୁନାହିଁ।
ହୁଇସିଲ ମାରିଲେ ସରକାର ଚେତିଯିବେ?
ମୋଟା ତ, ସେଥିପାଇଁ ହୁଇସିଲ ମାରିକି ଆମେ ଉଠାଉଛୁ।
କାହା କାନର ପରଦା ମୋଟା?
ସରକାରଙ୍କର କାନର ପରଦା ମୋଟା।
ମାନେ 9 ଦିନ ହବ ଆପଣ ଚିଲେଇଲେଣି, ହଟ୍ଟଗୋଳ କଲେଣି, କିଛି
ପଶୁନାହିଁ ତ, ସେ ସ୍ୱର ସେ ଭିତର ପରଦା ଭିତର ପଶୁନାହିଁ, ସେଥିପାଇଁ ଆମେ ହୁଇସିଲ ମାରୁଛୁ।
ହୁଇସିଲ ମାରିଲେ କଣ ପରଦା ଭିତର କଥା
ତଥାପି ଆଜି ଆମେ ଅଭିନବ ଉପାୟରେ ସିଟି ମାରି ଏ ସରକାର।